ହ୍ୟାଲୋ, ହାଇ, ନମସ୍କାର। ମୁଁ ରୀତିକା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ପରିବାରକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, କାହିଁକିନା ମୁଁ ବହୁତ ଭଲରେ ଅଛି। ଫାଷ୍ଟ ମୁଁ ଯାଇଥିଲି ଭୋଳା ବାବାଙ୍କ ପାଖରୁ ଆଶୀର୍ବାଦ ନେବାକୁ। ତାପରେ ମୋ ୟୁଟ୍ୟୁବ୍ ପରିବାର, ମୋ ଇନଷ୍ଟା ପରିବାର ତ ମୋତେ ଏତେ ସାରା ଭଲ ପାଇବା ଦେବେ ବୋଲି ଆଶା କରୁଛି। ତ ସ୍ତ୍ରୀକୁ ମୁଁ ନେଲି ସ୍କୁଲ ଛାଡ଼ି, କାହିଁକିନା ସ୍ତ୍ରୀର ସ୍କୁଲ 1 କିଲୋମିଟର, ପରୀର ସ୍କୁଲ ହାଫ୍ କିଲୋମିଟର। ତ ପରୀକୁ ସ୍କୁଲ ଡେରିରେ ନେଲେ ଚଳିବ। ତ ପରୀ ସ୍ତ୍ରୀକୁ ଛାଡ଼ିକି ଆସିଲା ପରେ ପରୀ ରୁଷିଥିଲା, ତ ତାକୁ ବୁଝାବୁଝି କରି କେମିତି ସ୍କୁଲ ନେଇଥିଲି। ତ ଦେଖୁଛି ମୁଁ ଆପଣଙ୍କୁ ଭିଡ଼ିଓରେ। ତ ଗଲା ପରେ ଦେଖିଲି ପିଲା, ଫାଷ୍ଟ ପିଲା ଓଳାଓଳି କାମରେ ଲାଗିଛନ୍ତି ପୁଅ ପିଲାମାନେ। ତ ଝିଅ ପିଲାମାନେ କ୍ଲାସ୍ ରୁମ୍ରେ ବସିଛନ୍ତି, ସ୍କୁଲ ରୁଲ୍ ଅନୁସାରେ କ୍ଲାସ୍ କାମ କରୁଛନ୍ତି, ବାହାର କାମ କରୁଛନ୍ତି। ତ ଝାଡ଼ୁ ପୋଛା ଭଲ ମନ୍ଦ କରୁଛନ୍ତି ପିଲା, ଛୋଟ ଛୋଟ ପିଲାମାନେ ଖେଳା କରୁଛନ୍ତି। ତ ତାଙ୍କୁ ଟିକେ ଟାଟା ବାଏ ବାଏ କରିକି ମୁଁ ଫେରି ଆସୁଥିଲି। ତ ମୋତେ ପୁଅ ପିଲାମାନେ ଦେଖିଲେ, ତ ଦିଦି ଭିଡ଼ିଓ ବନାଉଛ ବୋଲି କହିଲେ। ତ ମୋ ସହିତ ଟିକେ ହାଇ ବାଇ କରିଦେଲେ। ତ ପିଲାମାନେ ଦେଖନ୍ତୁ, ସୁନା ପିଲାଟେ ଅଳିଆ ନେଉଛି ପକାଇବା ପାଇଁ। ତ ମୁଁ ଭିଡ଼ିଓ ସୁଟ୍ କରିକି ଫେରି ଆସିଲି ଘରକୁ। ତ ଭାବିଲି ଭିଡ଼ିଓ ଏତିକିରେ ଷ୍ଟପ୍ କରିବି ବୋଲି। ତ ମୋ ସାଙ୍ଗ ଦେଖା ହେଇଗଲା, ତ ମୋତେ କହିଲା, "ରୁହ, ମୁଁ ତ ଭିଡ଼ିଓ ସୁଟ୍ କରିଦେବି ତୁମର।" ତ ମୁଁ କହିଲି, ହଉ, ଠିକ୍ ଅଛି। ତ ମୁଁ ଆଜି ଦିନ ଯାକର କାମ କିଛି ବାକି ରହିଯାଇଥିଲା, କିଛି କପଡ଼ା ଥିଲା ମୋର ସଫାସଫି କରିବାର, ତ ବହୁତ ପୁଚୁରା ହେଇଥିଲା, କାହିଁକିନା ମୁଁ ଆଜି ଛୁଟି ନେଇଛି, ତ ସଫାସଫି କରିଦେବି। ତ ସଫାସଫି କରିକି ଚୁପୁଡ଼ା ଚୁପୁଡ଼ି କରିକି ନେଲି ଶୁଖେଇବା ପାଇଁ। ତ ମୁଁ କହିଲି, ହଉ, ଠିକ୍ ଅଛି, ମୋ ପଛେ ପଛେ ଆସ ମୋବାଇଲ ଧରିକି। ତ ସେ ମୋ ମୋବାଇଲ ଧରିକି ପଛେ ପଛେ ଆସିଲା ଭିଡ଼ିଓ ବନେଇବା ପାଇଁ। ତ ଦେଖନ୍ତୁ, ମୁଁ ଯାଉଛି ବାହାରକୁ। ଆମର ଯେହେତୁ ଜାଗା ନାହିଁ ଶୁଖାଶୁଖି ପାଇଁ, ତ ଆମେ ପାଚେରୀ ଉପରେ ଶୁଖଉଛି ଅଧିକା ଲୁଗାପଟା ହେଇଗଲେ, ନହେଲେ ଛାତକୁ ନେଇଯାଉଛି ଘର ଓନର୍ ଛାତକୁ। ତ ଛାତକୁ ବେଶୀ ମୁଁ ଯାଉନି, ତ ମୁଁ ଏଇ ପାଚେରୀ ଶୁଖେଇ ଦେଇ ଭାବିଲି। ଦେଖନ୍ତୁ, ମୋ ଲୁଗାପଟା ଶୁଖା ସରିଗଲା। ତ ଆଉ କିଛି କାମ ବାକି ଅଛି ଘର ଭିତରେ। ତ କିଛି ଲୁଗାପଟା ଦେଖିଲି ଅଳିଆ ହେଇକି ପଡ଼ିଛି, ତ ତାକୁ ଟିକେ ସାଇଜ୍ ସୁଇଜ୍ କରିଦେଲି, ଭଙ୍ଗା ଭଙ୍ଗି କରି ଥୁଆଥୁଇ କରିଦେଲି। ତାପରେ ଖାଇନି କିଛି, କାହିଁକିନା ଶ୍ରାବଣ ମାସ ଚାଲିଛି, ତ ଆମର ସାଧା ଆଇଟମ୍ ସବୁ। ତ ଆମର କିଛି ସେତେ କିଛି ବନେଇ ନଥିଲି, ତ ପରଟା ଭଜା ବନେଇଥିଲି। ତ ମୁଁ ଖାଇକିନା ଟିକେ ରେଷ୍ଟ ନେଇଯିବି। ତ ଖାଇଲି, ତ ପାଣି ଟିକେ ପିଇଦେଲି, ତ ଯାଉଛି ରେଷ୍ଟ ନେବି। ତ ଆପଣମାନେ କେମିତି, ଆଶା କରୁଛି ଆପଣମାନେ ମୋତେ ଟିକେ ଭଲ ପାଇବା ଦେବେ ବୋଲି, ତ ଆପଣଙ୍କ ହୃଦୟରୁ। ତ ଏତିକି କହିକି ମୁଁ ଟିକେ ରେଷ୍ଟ ନେଇଯିବି। ତ ଫ୍ୟାନ୍କୁ ଟିକେ ମୋ ଆଡ଼େ ବୁଲେଇଦେଲି। ମୋ ସାଙ୍ଗ କହିଲା, ଶୋଇପଡ଼ ଟିକେ, ମୁଁ ଟିକେ ଭିଡ଼ିଓ ସୁଟ୍ କରିଦେଉଛି, ତାପରେ ତୁ କବାଟ ଲକ୍ କରିକି ଶୋଇବୁ। ତ ମୁଁ କହିଲି, ହଉ, ଠିକ୍ ଅଛି। ତ ଏତିକି କହିକି ମୁଁ ମୋ ବ୍ଲଗ୍ ଚ୍ୟାନେଲ୍ଟି ଏଇଠି ଷ୍ଟପ୍ କରୁଛି। ଟାଟା, ବାଏ ବାଏ। ଆପଣମାନେ ବି ରେଷ୍ଟ ନିଅନ୍ତୁ। ନେକ୍ସଟ ଭିଡ଼ିଓରେ ଦେଖା ହେବ। ଟାଟା, ବାଏ।